Hello student, welcome back to my channel. ସପ୍ତମ ଶ୍ରେଣୀ ଚିତ୍ରାଙ୍କନ ଆଜି ଅଛି। ତାପରେ ଶିକ୍ଷାର୍ଥୀଙ୍କ ତୁମ ନିଜ ନାମ ଲେଖିବ, ନିଜର ରୋଲ୍ ନମ୍ବର ଲେଖିବ, କେଉଁ ବିଭାଗ ଲେଖିବ, କେଉଁ ତାରିଖ ଲେଖିବ, ବିଦ୍ୟାଳୟର ନାମ, ବ୍ଲକର ନାମ ଓ ଜିଲ୍ଲାର ନାମ ଲେଖିବ। ତାପରେ 1 ନମ୍ବର କୋଶ୍ଚିନ୍ ହେଲା ପ୍ରଶ୍ନ ଦେଖ, 3 ନମ୍ବର କୋଶ୍ଚିନ୍, ପ୍ରଶ୍ନ ତଳେ ପିଲାମାନେ ବୁଝି ନ ପାରିଲେ ଶିକ୍ଷକ ବୁଝାଇ କହିବେ, ଶିକ୍ଷକକୁ ପଚାରି ଲେଖିବ। ପ୍ରଶ୍ନ ଅନୁକ୍ରମ 1 2 ପୂର୍ଣ୍ଣାଙ୍କ ସଂଖ୍ୟା, ଏଇଟା 25 ମାର୍କ, ଏଇଟା 25 ମାର୍କ, ଦୁଇ ଗୋଟି 25 ମାର୍କ ହିଁ ପଡ଼ିବ, ଟୋଟାଲି 50 ମାର୍କ ହେଲା। ତାପରେ ଏବେ ପ୍ରଶ୍ନକୁ ଆସିବା, ପୁରା ଠିକ୍ରେ ଲେଖିବ, କିନ୍ତୁ ଭୁଲ ହେଇଗଲା ପ୍ରଶ୍ନ ମିଳିବ ନାହିଁ। 1 ନମ୍ବର, ତଳେ ଦିଆଯାଇଥିବା ଖାଲି କୋଠରୀ ଭିତରେ ଯେକୌଣସି ଗୋଟିଏ ଚିତ୍ର ଅଙ୍କନ କର। ହେଲା, ଏକଟା ହେଉଛି କ'ଣ? ସ୍ୱାଧୀନତା ଦିବସରେ ବିଦ୍ୟାଳୟ ପତାକା ଉତ୍ତୋଳନ ଦୃଶ୍ୟ। ଦୁଇଟା ହେଉଛି ତୁମେ ଦେଖିଥିବା ଏକ ମେଳାର ଦୃଶ୍ୟ। 3 ହେଉଛି ଜଳ ହିଁ ଜୀବନ, ଏହାର ସୁରକ୍ଷା ନେଇ ଏକ ଦୃଶ୍ୟ। ଏ ଖାଲି ଗେପ୍ ତ ଦିଆହେଇଛି, ଏ ଭିତରେ ହିଁ ସ୍ପେସ୍ ଭିତରେ ହିଁ କରିବ, ବେଶୀ ମଡ଼ାମଡ଼ି କରିବନି, ଚିରି ଯାଇପାରେ, ଅଲଗା କୋଶ୍ଚିନ୍ ପେପର୍ ବି ମିଳିବ ନାହିଁ। ଦେଖିକି ସାଇଜ୍ରେ କରିବ, ହାଲକା କଲର୍ ମଧ୍ୟ ଦେଇପାରିବ, ଠିକ୍ ଅଛି, ସୁନ୍ଦର ଭାବରେ କରିବ, ଯାହାକି 25 ମାର୍କ ତୁମମାନଙ୍କୁ ଏଥିରୁ ମିଳିପାରିବ। ପୁରା ସମ୍ପୂର୍ଣ୍ଣ ଠିକ୍ ଭାବରେ କରିବ। ଏବେ 2 ନମ୍ବର କୋଶ୍ଚିନ୍ ଆସିବା। ଏଇଠି ଦେଇଛି ଦେ, ତଳେ ଦିଆଯାଇଥିବା ଖାଲି କୋଠରୀ ଭିତରେ ଯେକୌଣସି ଗୋଟିଏ ଚିତ୍ର ଅଙ୍କନ କରି ରଙ୍ଗ ଦିଅ। କ'ଣ ଠିକ୍ ଅଛି। 1 ନମ୍ବର କ'ଣ? ପୁସ୍ତକ ମେଳାରେ ପିଲାଟି ପୁସ୍ତକ କିଣୁଥିବାର ଦୃଶ୍ୟ। ଦୁଇଟା ହେଉଛି କ'ଣ? ପିଲାଟି ରାସ୍ତାରେ ସାଇକେଲ ଚଳାଉଥିବା ବିଦ୍ୟାଳୟକୁ ଯାଉଥିବା ଦୃଶ୍ୟ। ତିନିଟା ହେଉଛି କ'ଣ? ଚଢ଼େଇ ବସାରେ ତା ଛୁଆମାନଙ୍କୁ ଖାଦ୍ୟ ଦେଉଥିବାର ଦୃଶ୍ୟ। ଠିକ୍ ଅଛି, ଏତିକି ସ୍ପେସ୍ ଭିତରେ ହିଁ ଲେଖିବ, ଠିକ୍ ଭାବରେ କରିବ, 50ରୁ 50 ମିଳିବ।